ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍।
ପାରାଦୀପରେ ବିଜେଡିର ବିକ୍ଷୋଭ ପ୍ରଦର୍ଶନ। ତୈଳ, ଇନ୍ଧନ ଗ୍ୟାସ୍ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ପାରାଦୀପ ବିଜୁ ଯୁବ ଜନତା ଦଳ ଓ ମହିଳା ଜନତା ଦଳ ପକ୍ଷରୁ ପାରାଦୀପରେ ଏକ ବିକ୍ଷୋଭ ଶୋଭାଯାତ୍ରାରେ ବଜାର ପରିକ୍ରମା କରିବା ସହିତ ପାରାଦୀପ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପାରାଦୀପ ନୂଆବଜାରଠାରେ ଥିବା ବିଜୁ ମେମୋରିଆଲ ଟ୍ରଷ୍ଟଠାରୁ ଶତାଧିକ ଯୁବକ ଓ ମହିଳାମାନେ ଏକତ୍ରିତ ହୋଇ କେନ୍ଦ୍ର ସରକାରଙ୍କ ଅଛେ ଦିନ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ଜୟଦେବ ସଦନ ଛକ ଦେଇ ପାରାଦୀପ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାସନ ସାମଗ୍ରୀ, ତୈଳ ଦର, ଇନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଚୁଲି, ହାଣ୍ଡି ଇତ୍ୟାଦିରେ ମହିଳାମାନେ ରୋଷେଇ କରିବାର ଅଭିନବ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ଚପଳା ସ୍ୱାଇଁ, ବିଜୁ ଜନତା ଦଳ ମହିଳା ଶାଖାର ସଭାନେତ୍ରୀ, ପାରାଦ୍ୱୀପ। ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ ହେଇଛି, ଆମେ ଯେଉଁ ପଦଯାତ୍ରା କରି ରାଲି କରିକି ଆସିଛୁ, ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ 2014 ମସିହାରେ ଯେତେବେଳେ ମୋଦି ସରକାର ଆସିଥିଲେ ସରକାରକୁ, ସେତେବେଳେ ଆମକୁ କହିଥିଲେ ଯେ ଆପଣମାନେ ମୋତେ ଥରେ ଭୋଟ ଦେଇକରି 60 ଦିନ ଦିଅନ୍ତୁ, ମୁଁ ଆପଣମାନଙ୍କୁ ଆଚ୍ଛା ଦିନ ଆଣିଦେବି। କିନ୍ତୁ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ବଦଳରେ ସେ ଆଜି ଆମ ସାଙ୍ଗରେ ପ୍ରତାରଣା କରିଛନ୍ତି। ଆମେ ଏଇଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଯେତେବେଳେ ବିଜୁ ଜନତା ମହିଳା ଦଳ ଆମର
ଆଲୋକ ମହାପାତ୍ର, ଯୁବ ଜନତା ଦଳ ସଭାପତି, ପାରାଦ୍ୱୀପ। ଆଜିର ଯେଉଁ ବିକ୍ଷୋଭ ଶୋଭାଯାତ୍ରା, ଆମେ ଗ୍ୟାସ୍ ଦର ପ୍ରତିବାଦରେ, ବୃଦ୍ଧି ପ୍ରତିବାଦରେ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଗ୍ୟାସ୍ ଦର ସହିତ ପେଟ୍ରୋଲ, ଡିଜେଲ, ଅନ୍ୟାନ୍ୟ ସାମଗ୍ରୀ, ରାସନ ସାମଗ୍ରୀ ସବୁ ଯେମିତି ମାନେ ଶୀଘ୍ର ବଢ଼ି ଚାଲିଛି, ଏ ଯେଉଁ ବିଜେପି ସରକାର ବିରୁଦ୍ଧରେ ପ୍ରତିବାଦ କରୁଛୁ। କାହିଁକି ନା ଯେ ଆଚ୍ଛା ଦିନର ନାରା ଦେଇ ସରକାର ଦୁଇ ଦୁଇ ଥର ଶାସନ ଗାଦିକି ଆସିଲାଣି। ଶାସନ ଗାଦିକି ଆସିଲା ପରେ ସାଧାରଣ ଲୋକଙ୍କ ପାଇଁ କରିଛନ୍ତି କ'ଣ? ଯେଉଁ ମିଛ ପ୍ରତିଶ୍ରୁତି।
ପାରାଦୀପରୁ ଚକ୍ରବର୍ତ୍ତୀ ଓ ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।